Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ଗୋଟିଏ ଓଡ଼ିଆ ରଚନା ବିଷୟରେ ଜାଣିବା। ରଚନାଟିର ନାମ ହେଲା ଓଡ଼ିଶାର ଦୋଳଯାତ୍ରା। ସମୟ ନଷ୍ଟ ନକରି ଭିଡ଼ିଓଟି ଷ୍ଟାର୍ଟ କରୁଛି। ଉପକ୍ରମ। ଓଡ଼ିଶାରେ ଫଗୁ ଦଶମୀରୁ ଦୋଳଯାତ୍ରା ଆରମ୍ଭ ହୋଇଥାଏ। ଏହାର ଗୁରୁତ୍ୱ ବୈଷ୍ଣବ ଧର୍ମ ପରମ୍ପରାର ପ୍ରଚାର ଓ ପ୍ରସାର ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେବେ ଏହା ମୁଖ୍ୟତଃ ଗାଁ ଗାଁ ମଧ୍ୟରେ, ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ, ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଏକ ସ୍ନେହ, ସଦ୍ଭାବ ଓ ପାରମ୍ପରିକ ସୌହାର୍ଦ୍ଦ୍ୟର ପରିଚାୟକ ପର୍ବ ଅଟେ। ସମୟ। ପୃଥିବୀରୁ ଶୀତ ଋତୁ ବିଦାୟ ନେବା ପରେ ଆସେ ଋତୁରାଜ ବସନ୍ତ। ଏହି ପୃଥିବୀର ସୌନ୍ଦର୍ଯ୍ୟ ଜନମନ ହରଣ କରେ, ମନରେ ନୂତନ ଶିହରଣ ସୃଷ୍ଟି କରେ। ଋତୁରାଜ ବସନ୍ତକୁ ସ୍ୱାଗତ କରିବା ପାଇଁ ଦୋଳଯାତ୍ରାର ଆୟୋଜନ ବୋଲି ଗ୍ରହଣ କରାଯାଏ। ବିଭିନ୍ନ ଐତିହାସିକଙ୍କ ମତରେ ଅତି କମ୍ରେ ଦୀର୍ଘ 800 ବର୍ଷ ତଳୁ ଓଡ଼ିଶାରେ ଦୋଳଯାତ୍ରା ପାଳିତ ହୋଇଆସୁଛି। ସାଧାରଣତଃ ଏହି ଯାତ୍ରା 5 ଦିନ ପାଇଁ ମହା ସମାରୋହରେ ପାଳିତ ହୋଇ ରଜଦୋଳ ବା ପଞ୍ଚୁଦୋଳ ନାମରେ ନାମିତ ହୋଇଥାଏ। କେତେକ ସ୍ଥାନରେ ଫାଲ୍ଗୁନ ମାସର ପୂର୍ଣ୍ଣିମା ଦିନ ଆରମ୍ଭ ହୋଇ 5 ଦିନ ପର୍ଯ୍ୟନ୍ତ ପଞ୍ଚୁଦୋଳ ଭାବେ ଯାତ୍ରା ପାଳନ କରାଯିବା ବେଳେ ଆଉ କେତେକ ସ୍ଥାନରେ ପୂର୍ଣ୍ଣିମା ଦିନରୁ ଆରମ୍ଭ ହୋଇ 6 ଦିନ ପର୍ଯ୍ୟନ୍ତ ଏହି ପର୍ବ ପାଳିତ ହୋଇଥାଏ। ସେଠାରେ 6 ଦୋଳ ଓ 9 ଦିନ ଧରି ପାଳନ ହେଲେ ଏହାକୁ ନବଦୋଳ ବୋଲି କୁହାଯାଏ। ପୌରାଣିକ ତଥ୍ୟ। ଦୋଳ ସହିତ ବିଭିନ୍ନ ପୁରାଣର କାହାଣୀ ସଂଯୁକ୍ତ ହୋଇ ରହିଛି। ଗୋଟିଏ ପଟେ ରାଧାକୃଷ୍ଣ ପ୍ରେମଗାଥାର ଉତ୍ତରଣ ଓ ଅନ୍ୟ ପଟରେ ପୌରାଣିକ ଆଖ୍ୟାନରେ ହୋଲିକା ଦହନ। ଶ୍ରୀକୃଷ୍ଣଙ୍କ ପ୍ରେମ ପ୍ରଣୟର ଲୀଳା, ଦୋଳ ଓ ହୋଲିର ରଙ୍ଗଖେଳ ଏକ ଆଖ୍ୟାନ ମଧ୍ୟ ଅଟେ। ଧାନ ଗଛରୁ ପ୍ରସ୍ତୁତ ନଡ଼ାକୁ ଦୋଳ ପୂର୍ଣ୍ଣମୀ ରାତିରେ ବା ହୋଲି ଉତ୍ସବରେ ଯେଉଁ ଅଗ୍ନି ଜ୍ୱଳନର ପରମ୍ପରା ଅଛି, ତାହା ଭକ୍ତ ପ୍ରହ୍ଲାଦଙ୍କ ପୌରାଣିକ ଉପାଖ୍ୟାନ ସହିତ ସମ୍ପୃକ୍ତ। ଏହା ହୋଲିକା ଦହନ ଅଟେ। ହୋଲିକା ରାକ୍ଷସୀ ପ୍ରାପ୍ତ ବର ଅନୁସାରେ ହିରଣ୍ୟକଶିପୁଙ୍କ ପୁତ୍ରକୁ ଧରି ସେ ନିଆଁରେ ପ୍ରବିଷ୍ଟ ହୋଇଥିଲା। ମାତ୍ର ଏହା ଏକ ଅନୈତିକ କାର୍ଯ୍ୟ ହୋଇଥିବାରୁ ଶିଶୁ ପ୍ରହ୍ଲାଦ ରକ୍ଷା ପାଇଥିଲେ ଓ ହୋଲିକା ଭସ୍ମୀଭୂତ ହୋଇଥିଲା। କେତେକ ଲୋକ ପୂତନା ରାକ୍ଷସୀର ଶେଷକୃତ୍ୟ ସହ ହୋଲିକା ଦହନକୁ ତୁଳନା କରନ୍ତି। ଶ୍ରୀକୃଷ୍ଣ ସନ୍ଥମାନଙ୍କୁ ପାଳନ କରିବା ପାଇଁ ଦୁଷ୍ଟ ନିବାରଣ କରିଥିବା ଯୋଗୁଁ ହୋଲି ବା ଦୋଳ ଉତ୍ସବ ପାଳିତ ହୁଏ ବୋଲି ଅନେକ ମତବ୍ୟକ୍ତ କରନ୍ତି। ଇତିହାସରେ ମୋଗଲ ଶାସକମାନେ ମଧ୍ୟ ହୋଲି ଉତ୍ସବକୁ ଧୁମଧାମରେ ପାଳନ କରୁଥିଲେ। ଆକବର, ହୁମାୟୁନ, ଜାହାଙ୍ଗୀର, ଶାହଜାହାନ ଏବଂ ବାହାଦୁର ଶାହା ଜାଫର ମଧ୍ୟ ରଙ୍ଗୋତ୍ସବର ଆୟୋଜନ କରୁଥିଲେ। ବର୍ଣ୍ଣନା। ଫଗୁ ଦଶମୀ ପୂର୍ବରୁ ଲୋକମାନେ ବିମାନଗୁଡ଼ିକୁ ନାନା ପ୍ରକାର ଫୁଲ, କଷି ଆମ୍ବ ଇତ୍ୟାଦିରେ ସଜାଇଥାନ୍ତି। ଦଶମୀ ଦିନ ରାଧାକୃଷ୍ଣଙ୍କୁ ଯୁଗଳ ମୂର୍ତ୍ତିକୁ ବିମାନରେ ବସାଇ କାନ୍ଧରେ ନେଇ ଗାଁ ଗାଁମାନଙ୍କରେ ବୁଲାନ୍ତି। ଲୋକେ ବିମାନ ସାଙ୍ଗରେ ଝାଞ୍ଜ ମୃଦଙ୍ଗ ବଜାଇ କୀର୍ତ୍ତନ କରି ଯାଆନ୍ତି। ଶ୍ରୀକୃଷ୍ଣ ଓ ରାଧାଙ୍କର ଯୁଗଳ ମୂର୍ତ୍ତିକୁ ବିମାନରେ ଗାଁର ପ୍ରତ୍ୟେକ ଘରକୁ ନେଇ ଭୋଗ ଦିଆଯାଏ। ଏହି ଠାକୁର ଭୋଗଖିଆ ଏକ ଏପରି ଦିନ, ଯେଉଁଥିରେ ଠାକୁର ଭକ୍ତଙ୍କ ଗୃହକୁ ଆସନ୍ତି। ସ୍ଥାନେ ସ୍ଥାନେ ବିମାନଗୁଡ଼ିକୁ ଏକତ୍ର କରି ଦୋଳ ମେଳନ କରାଯାଏ। ଦୋଳ ଶେଷରେ ହୋଲି ଉତ୍ସବ ପାଳନ କରାଯାଏ। ଗୋପାଳ ସମ୍ପ୍ରଦାୟର ଲୋକମାନେ ଏହି ଉତ୍ସବକୁ ଧୁମଧାମରେ ପାଳନ କରନ୍ତି। ପ୍ରତି ଘରେ ବିଭିନ୍ନ ପ୍ରକାର ପିଠାପଣା ଓ ସୁସ୍ୱାଦୁ ବ୍ୟଞ୍ଜନ ରନ୍ଧା ହୋଇଥାଏ। ଗୋ ପୂଜନ ମଧ୍ୟ କରାଯାଏ। ଶେଷ କଥା, ଦୋଳ ପୂର୍ଣ୍ଣିମା ଓଡ଼ିଶାର ଏକ ପ୍ରମୁଖ ପର୍ବ। ଲୋକମାନେ ମିଳିମିଶି ଏହାକୁ ପାଳନ କରନ୍ତି। ମେଳନରେ ଲୋକମାନେ ଏକତ୍ର ମଉଜ କରିବାର ଦେଖିବାକୁ ମିଳେ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। Thank you.